ବି ଆସେ ମୃତ୍ୟୁ। ରାଜ୍ୟ ବାହାରେ ରହି ପାଠ ପଢୁଥିବା ବେଳେ ହୋଲି ଛୁଟିରେ ଘରକୁ ଆସିଥିଲେ। ଘରୁ ସାଇକେଲ ଧରି ବୁଲିବା ନିମନ୍ତେ ଯାଉଥିବା ବେଳେ ଯୁବତୀଙ୍କୁ ଧକ୍କା ଦେଲା ଏକ ବାଇକ୍। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଉଦଳା ଥାନା ଅଧୀନ ନାଗପାଳ ଗ୍ରାମରେ ଘଟିଛି। ନାଗପାଳ ଗ୍ରାମରେ ରହୁଥିବା ଦୋଳମଣି ପୁହାଣଙ୍କ ଝିଅ ଶ୍ରୀଦେବୀ ଶୁଭଦର୍ଶିନୀ ସାଇକେଲରେ ବାରିପଦା ରାସ୍ତାର ମଧୁପୁର ଛକରେ ପହଞ୍ଚିଥିବା ବେଳେ ସାମ୍ନାରୁ ଆସି ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ସ୍ଥାନୀୟ ମେଣ୍ଢାଘାଇ ଗ୍ରାମର ସାଗର ମିଡିଆ ଏବଂ ରାଜେଶ ପଢ଼ିଆଳଙ୍କ ଅବସ୍ଥା ଗୁରୁତର ରହିଥିଲା। ଗୁରୁତରଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା ଡାକ୍ତରଖାନା ପରିସରରେ। ଦୁଇ ଯୁବକଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସକୁ ଉତ୍ତ୍ୟକ୍ତ ଲୋକେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ତୁରନ୍ତ ପୋଲିସ ଜବତ କରିବା ସହ ଏହାର ଭରଣ ପୋଷଣ କରିବାକୁ ଦାବି କରିଥିଲେ ଉତ୍ତ୍ୟକ୍ତ ଲୋକ।
ତେଣିକି ହଠାତ୍ ଗୋଟେ ଫୋନ୍ ଆସିଲା ଆଉ କହିଲେ ନା ତୁମ ଛୁଆର ଆକ୍ସିଡେଣ୍ଟ ହେଇଛି। ଆମେ ସେଠି ଗଲା ପରେ ଦେଖିଲା ଯାଇକି ଗଲାକୁ ସେଲାଇନ୍ ଲାଗିଛି। ଆମେ କହିଲେ ଏରକ ଘର ପାଖିଆ ଇଏର ଆଉ ଛୁଆଟା ତାଙ୍କ ଘରେ କେହି ନାହିଁ, ମା ନାହିଁ, ବାପା ନାହିଁ। ଆମେ ଆସିଲେ ଡାକିଲା ବେଳକୁ ତେଣିକି ସେଇ ଝିଅ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ଛାଡ଼ିଲେନି, 3-4 ଘଣ୍ଟା ସେଇଠି ରଖିଦେଲେ।
ଆକ୍ସିଡେଣ୍ଟରେ କ'ଣ ହେଇଥିଲା?
ସେ ଝିଅଟା ମରିଯାଇଛି।
ଆମ୍ବୁଲାନ୍ସ ଭିତରେ କେତେ ଘଣ୍ଟା ରହିଲା?
ହଁ, ରହିଛି 3-4 ଘଣ୍ଟା ରହିଯାଇଛି।
ତେବେ ଦୀର୍ଘ ସମୟ ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ବାଇକ୍କୁ ଜବତ କରି ବିଧିବଦ୍ଧ ତଦନ୍ତର ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଛାଡ଼ିଥିଲେ। ତେବେ ଉଦଳା ବିଧାୟକ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଗୁରୁତରଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇବା କେଉଁଭଳି ମାନସିକତା?